Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଓମାସ୍, ଯେଉଁଟାକି Odisha Municipality Administrative Service 2021ରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ପ୍ରାୟତଃ ସମସ୍ତେ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଓଡ଼ିଶା ଲେଭେଲରେ, ସେମାନେ ଆପ୍ଲାଏ କରିଥିବେ। ଗୋଟେ ବଡ଼ ଅପଡ଼େଟ୍ ଆସନ୍ତୁ ଦେଖିବା ଯେ 25th of ଜୁନ୍ରେ ହେବାର ଥିଲା ଏକ୍ଜାମ୍ଟା, ସେଇଟା ରିସିଡ୍ୟୁଲ୍ ହେଇଛି। କେତେ ତାରିଖକୁ? 2 ଅଫ୍ ଜୁଲାଇକୁ ସିଡ୍ୟୁଲ୍ ହେଇଛି, ସଣ୍ଡେରେ ଅଛି। ଆପଣ ପ୍ରାୟତଃ ଆମ ଚ୍ୟାନେଲ୍ ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ଦେଖିଥିବେ, ଯାହା ବି ଆପଣଙ୍କର ସିଲାବସ୍ ଅଛି ରିଲେଟେଡ଼୍, ସେସବୁକୁ ଆମେ ଅପଲୋଡ଼ କରିଥିଲେ। ଆଉ ଓମାସରେ ପ୍ରାୟତଃ ଆପଣଙ୍କର GS paper ବହୁତ ଅଧିକ ଆସୁଛି, ମାନେ କ୍ୱେଶ୍ଚନ୍ସ ଆସୁଛି GS paper. ତେଣୁ ଆପଣମାନେ ଆମର ଯେଉଁ ଏବେ ରିସେଣ୍ଟ ସିରିଜ୍ ଆରମ୍ଭ ହେଇଛି, ଯେମିତିକା ହିଷ୍ଟ୍ରିରେ ରହିଲା, ଓଡ଼ିଶାର ଯାହା ବି ତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି, ରିଭର ସିଷ୍ଟମ୍ ରହୁ, ଜୋଗ୍ରାଫି ରହୁ, ଓଡ଼ିଶା ହିଷ୍ଟ୍ରି ରହୁ, ସେସବୁକୁ ମୁଁ ଗୋଟେ ଭିଡ଼ିଓରେ ସବୁ ନେଇ ଆସିଥିଲି ଗୋଟେ ଗୋଟେ ଭିଡ଼ିଓରେ। ତ ଆପଣ ଯାଇକି ଆମର ଯେଉଁ ପ୍ଲେଲିଷ୍ଟ ଅଛି, ସେଇଟା ଚେକ୍ ଆଉଟ୍ କରିପାରିବେ। ତା ବାଦେ ଏବେ ଯାହା ବି ୱାର୍ଲଡ଼ ଜୋଗ୍ରାଫିର କ୍ୱେଶ୍ଚନ୍ ଆସୁଛି, ଲୁସେଣ୍ଟରୁ କ୍ୱେଶ୍ଚନ୍ ଆଉ ଲକ୍ଷ୍ମୀକାନ୍ତର କ୍ୱେଶ୍ଚନ୍, ଏନ୍ସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚନ୍, ଏସବୁର ବି ପ୍ଲେଲିଷ୍ଟ ଆପଣ ଆମ ଚ୍ୟାନେଲକୁ ଗଲେ ପାଇଯିବେ। ଯେହେତୁ କ୍ୱେଶ୍ଚନ୍ ବହୁତ ଆସୁଛି, ମାନେ ଆମ ଭିଡ଼ିଓରେ ଯାହା ବି ଆମେ ଏକ୍ଜାମ୍ ରିଲେଭେଣ୍ଟ କ୍ୱେଶ୍ଚନ୍ ପକାଉଛୁ, ସେଥିରୁ ବହୁତ ଏକ୍ଜାମ୍ରେ ଏବେ ଯାହା ATO exam ଗଲା ଆପଣ ଦେଖନ୍ତୁ, କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜାମ୍ ଗଲା, CGL exam ଗଲା, ସେସବୁରେ କ୍ୱେଶ୍ଚନ୍ସ ବହୁତ ଆସିଛି। କମ୍ପ୍ୟୁଟରରେ ହେଉ କିମ୍ବା ଜେନେରାଲ ନଲେଜରେ ହେଉ, ବହୁତ କ୍ୱେଶ୍ଚନ୍ ଆସୁଛି। ତେଣୁ ରେଗୁଲାରଲି ଭିଡ଼ିଓ ଦେଖନ୍ତୁ, ରିଭାଇଜ୍ କରନ୍ତୁ, ଦେଖିବେ ଏକ୍ଜାମ୍ରେ ଭଲ ସ୍କୋର କରିବେ। ଓମାସ୍ ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ପ୍ରାୟତଃ ଯେତିକ ଗ୍ରାଜୁଏସନ୍ ଲେଭେଲର ପିଲା ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତେଣୁ ଯେଉଁମାନେ ବି ପ୍ରିପାରେସନ୍ କରିନାହାନ୍ତି, ଆହୁରି ଗୋଟେ ମାସ ଅଛି, ଧୁମ୍ ପଢ଼ନ୍ତୁ, ଦେଖିବେ ଏକ୍ଜାମ୍ ବହୁତ ଭଲ ସ୍କୋର କରିବେ, ଯଦି କେବଳ GS ପେପରଟାକୁ ବି ଆପଣ ଷ୍ଟ୍ରଙ୍ଗ କରିଦେଉଛନ୍ତି। ଆଉ ରେଷ୍ଟ ଅଫ୍ ପାର୍ଟ ଆପଣ ୟୁଟ୍ୟୁବ୍ ଗୋଟେ ଏମିତି ଜାଗା, ଯଦି ତାକୁ ଭଲସେ ୟୁଟିଲାଇଜ୍ କରିବେ ଆପଣ, ସେଥିରେ ମ୍ୟାଥ୍, ରିଜନିଂ ଆଉ ଯାହା ବି ଅଛି ସେସବୁ, ଓଡ଼ିଆ, ସେସବୁ ଆପଣଙ୍କର ବହୁତ ଭଲସେ କମ୍ପ୍ଲିଟଲି ପ୍ରିପାରେସନ୍ ହେବ ସେଥିରେ ଭଲ। ଆଉ ରେଷ୍ଟ ଅଫ୍ ପାର୍ଟ GS ପାର୍ଟରେ maximum video ଆପଣ ପାଇଯିବେ, ଯେଉଁଥିରେ କି ମାରାଥନ୍ କ୍ଲାସେସ୍ ଅଛି, ଆପଣଙ୍କର କମ୍ପ୍ୟୁଟର କ୍ଲାସେସ୍ ଅଛି, ସେସବୁର କ୍ୱେଶ୍ଚନ୍ ଆପଣ ପାଇଯିବେ, ତାକୁ ପ୍ରାକ୍ଟିସ୍ କରନ୍ତୁ। ଇଏ ଥିଲା ଆଜିକାର ଭିଡ଼ିଓ। Thank you.